ଆଜି ସକାଳେ ସକାଳେ ହାତୀ ସହିତ ଗ୍ରାମବାସୀଙ୍କ ମୁହାଁମୁହିଁ। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନସ୍ଥ କାଇରକେରା ଫରେଷ୍ଟ ବନ ବିଭାଗ ଅଧୀନରେ ଥିବା ବରିଲାପଟା ଗ୍ରାମ ପଞ୍ଚାୟତରେ ବରିଲାପଟା ପାହାଡ଼ଟୋଲି ଗାଁରେ। ଆଜି ନିଜ ବଗାନକୁ ଯାଉଥିବା ସମୟରେ ଲବ ସିଂ, ବୟସ 42, ସେ ହାତୀ ସହିତ ଭିଡ଼ାଭିଡ଼ି ହୋଇ ଆଜି ତାଙ୍କର ଜୀବନ ଚାଲିଯାଇଛି। ଦୀର୍ଘ ଦିନ ଧରି ଏଇ ଦନ୍ତା ହାତେଲ ତାଣ୍ଡବ ରଚିଛି ଏଇ ନୂଆଗାଁ ଅଞ୍ଚଳରେ। ଆମ ସହିତ ଅଛନ୍ତି ତାଙ୍କ ଭାଇ, ଯାହାର ମୃତ୍ୟୁ ହେଇଛି ଆଜି ସକାଳେ ସକାଳେ, ତା ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସଙ୍ଗେ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଭାସ୍କର ସ୍ୱାଗତ। ଆପଣଙ୍କର ଭାଇ ଆଜି ସକାଳେ ସକାଳେ କୋଉଠିକୁ ଯାଉଥିଲେ ଆଉ କେମିତି କଣ ତାଙ୍କ ସହିତ ଦୁର୍ଘଟଣା ହେଲା?
ବାରି ଯାଏ रहे। बारी जाए रहे और गेलक कुदाई के मार देलक।
କେତେଟା ହାତୀ ଥିଲେ?
एक ठू रहे।
ଓହୋ, ତ ଆପଣ
दांता वाला रहे।
କେତେ ଜଣ ଥିଲେ ଆପଣମାନେ ଦୌଡ଼ିବା ପାଇଁ ସକ୍ଷମ? ଫରେଷ୍ଟ ବିଭାଗ ଯାଇଥିଲେ?
अब कहे जे का कहन कहे।
ଠିକ ଅଛି। ଆପଣମାନେ ଶୁଣିପାରୁଥିବେ, ତାଙ୍କ ବଡ଼ ଭାଇ ମଧ୍ୟ କଥା ହେଇପାରୁନାହାନ୍ତି, କାହିଁକିନା ଯାହା ଭାବେ ଘଟଣା ଘଟିଛି ଆମ କ୍ୟାମେରା ସାମ୍ନାରେ କହିଦେଇଛି, ଯୋଉଟା ଯେତେବେଳର ଘଟଣା ମୋବାଇଲ ଦ୍ୱାରା କହିଦେଇଛି। ଆପଣଙ୍କୁ ସେ ଭିଜୁଆଲ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ। ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ଦୀର୍ଘ ଦିନ ଧରି ଯୋଉ ହାତୀର ତାଣ୍ଡବ ରଚୁଛି, ଆଜି ଜଣଙ୍କର ପ୍ରାଣ ହରାଇଛି ସିଂ, 42 ବର୍ଷ, କଣ କହିବେ ମ୍ୟାଡ଼ାମ?
ସାର୍, ସେ ଲୋକଟା, ସେ ଲବ ସିଂ, ସେ ଚାଷ ଜମିକୁ ଚାଷ କରିବା ପାଇଁ ଯାଇଥିଲେ, କିନ୍ତୁ ହାତୀ ସହିତ ସେ ମୁହାଁମୁହିଁ ହେବାରୁ ତାର ପ୍ରାଣ ଗଲା। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ହାତୀ ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। ଆମ ଗାଁ, ଆମ ବାରଲାପଟା ପଞ୍ଚାୟତକୁ ସବୁଦିନେ ଆସୁଛି ସବୁ ଗାଁରେ, ହେଲେ କ'ଣ କରିବା ଏମିତି।
ବିଭିନ୍ନ ସମୟରେ ଯୋଉ ବନ ବିଭାଗ କର୍ମଚାରୀମାନେ ପହଞ୍ଚିଥିଲେ କି ନାହିଁ ଘଟଣାସ୍ଥଳରେ ଆଜି ଯେତେବେଳେ ଏଇ କାଣ୍ଡଟା ହେଲା?
କାଣ୍ଡଟା ହେଲା ପରେ ଯାଇକି ପହଞ୍ଚିଛନ୍ତି ଆଜ୍ଞା।
ତ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ପୋଷ୍ଟମର୍ଟମ କରିବା ପାଇଁ ଆଣିଛୁ ବିଶ୍ରାକୁ।
ତ ବନ ବିଭାଗ ବର୍ତ୍ତମାନ ତାଙ୍କର ଯୋଉ କଣ ତାଙ୍କର ସରକାରୀ କଣ ଦେବା?
ସେମାନେ ଦେବା ତ କହିଛନ୍ତି, 10 ଲକ୍ଷ ମିଳିବ କହିଛନ୍ତି।
ଆର୍ଥିକ ସହାୟତା କେତେ କଣ କହିଲେ?
10 ଲକ୍ଷ ମିଳିବ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ଜଣଙ୍କର ଲବ ସିଂଙ୍କର ତ ଜୀବନ ଯାଇଛି, ତା ବଦଳରେ ଆର୍ଥିକ ସହାୟତା 10 ଲକ୍ଷ ଟଙ୍କା ମିଳିବ ବୋଲି କହିଛନ୍ତି ସରପଞ୍ଚ ମଧ୍ୟଙ୍କ ପ୍ରତିକ୍ରିୟା ନେଇଥିଲୁ। ତ ବିଭିନ୍ନ ସମୟରେ ଯୋଉ ଦନ୍ତା ହାତୀ ଯୋଉ ନିକଟରେ ଥିବା ବାରିଲାପଟା ଯୋଉ କ୍ଲବ ଘର ମଧ୍ୟ ପଶିକିରି ଯୋଉ କବାଟ ଭାଙ୍ଗିକିରି ଧାନ ଚାଉଳ ନଷ୍ଟ କରିବା ସହିତ ବହୁତ ବିଭିନ୍ନ ପ୍ରକାର ସବୁ ଦିନ ରାତି ଏମିତି ରହିଛି। ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଏ ହାତୀକୁ ଘୋଡ଼ାଇବା ପାଇଁ ବିଫଳ ରହିଛନ୍ତି, ଯାହାଫଳରେ ଆଜି ଜଣଙ୍କର ଜୀବନ ଯାଇଛି, 42 ମୂଲ୍ୟ ଜୀବନ ଯାହାର ଲବ ସିଂଙ୍କର ଜୀବନ ଯାଇଛି। ତେବେ ଦେଖିବାକୁ ବାକି ରହିଲା ଏଇ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ କ'ଣ ଅଧିକ ପଦକ୍ଷେପ ନେଇଛି, ତାହା ସମୟ କହିବ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ଏବଂ ବର୍ତ୍ତମାନ ଆମେ ଅଛୁ ସେ ବ୍ୟବଚ୍ଛେଦ ଅନୁଷ୍ଠାନରେ, ଯେଉଁଠି ପୋଲିସ ମଧ୍ୟ ଭେରିଫିକେସନ କରୁଛନ୍ତି ଏବଂ କିଛି ସମୟ ପରେ ଶବକୁ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକକୁ ହସ୍ତାନ୍ତର କରାଯିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.